Hi, hello, good morning friend, Jay Jagannath. Welcome my new vlog, friends. A blog ମାଧ୍ୟମରେ ମୁଁ ଆପଣଙ୍କୁ କହିବି ଗୋଟେ ବାବା ଆଉ ଭଗବାନଙ୍କ ଲୀଳା ବା ସମ୍ପର୍କ। ଆଉ ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବେ। ତ ଫ୍ରେଣ୍ଡସ୍, କଥାରେ ଅଛି, ଯଦି ଆପଣ ଯାହା ବି ଆମ ଲାଇଫ୍ରେ ଘଟୁଛି, ଛୋଟ ପ୍ରୋବ୍ଲେମ୍ ବା ବଡ଼ ଅସୁବିଧା ଯାହା ବି ଘଟୁଛି, ସେସବୁ ଲେଖା ହେଇଛି, ଉପରୁ ଲେଖା ହେଇଛି ବା ଭଗବାନ ଲେଖିକି ଛାଡ଼ିଛନ୍ତି। ତ ସେସବୁ ତ ଆମେ କେବେ ଆଡ଼େଇ ଦେବାନି ବା ତା ଖିଲାପରେ ଆମେ ଯାଇପାରିବୁନି ବା ଏମିତି ଆମେ କହିପାରିବୁନି କି ଆମ ଲାଇଫ୍ରେ କେବେ ଅସୁବିଧା ନ ଆସୁ। କିନ୍ତୁ ଆମେ ତାକୁ ସାମ୍ନା କରିବାକୁ ଚେଷ୍ଟା କରିବା। ତ ଏମିତି ଗୋଟେ କାହାଣୀଟି। ତ ଗୋଟେ ବାବାଟେ ଗୋଟେ ଗାଁ ରହୁଥିଲେ ବା ବାବାଙ୍କର ଦୁଇଟି ଶିଷ୍ୟ ଥିଲେ। ତ ବାବା ଯେଉଁଠି ରହୁଥିଲେ, ତାଙ୍କର ଯେଉଁ କୁଡ଼ିଆଟି ଥିଲେ, କୁଡ଼ିଆ ସାମ୍ନାରେ ଗୋଟେ ବନ୍ଧଟେ ଥିଲା ଆଉ ବନ୍ଧରେ ବହୁତ କିଛି ମାଛ ରହୁଥାଏ। ତ ବାବା ଡେଲି ସକାଳୁ ଉଠନ୍ତି, ତାଙ୍କୁ ପୂଜା କରନ୍ତି। ତ ଦିନେ ପୂଜା କରିବାକୁ ଯିବାବେଳେ ଗୋଟେ ବତକଟେ ମାଛଟି ଖାଇବାକୁ ଚେଷ୍ଟା କରୁଥିଲା। ତ ବାବା କହିଲେ, ମାନେ ଗୋଟେ ମାଛଟା ଗୋଟେ ଜୀବନ, ତ ତାର ଜୀବନ କାହିଁ ହତ୍ୟା କରିବ? ତ ବାବା କ'ଣ କଲେ, ବତକଟାକୁ କି ବଗଟାକୁ ଉଡ଼େଇ ଦେଲେ, ଖାଇବାକୁ ଦେଲେନି ମାଛଟି। ତ କିଛି ଦିନ ଚାଲିଲା ଏମିତି, ସବୁବେଳେ ବତକ ଆସେ ମାଛ ଖାଇବାକୁ, ବାବା ଉଡ଼େଇ ଦିଅନ୍ତି ବା ଯଦି ବାବାଙ୍କ ନଜର ପଡ଼େ, ସେ ଉଡ଼େଇ ଦିଅନ୍ତି। ତ ଏମିତି କିଛି ଦିନ ଚାଲିଲା ପରେ ବାବାଙ୍କ ଦେହ ବହୁତ ସିରିୟସ୍ ହେଲା, ବାବା ଚାଲିଗଲେ, ଦୁନିଆ ଛାଡ଼ି ଚାଲିଗଲେ। ତ ସେଇ ଗଲା ପରେ ତାଙ୍କୁ ହେଲା ନର୍କରେ ଜାଗା ମିଳିଲା। ତ ବାବା ନର୍କ ଜାଗା ବହୁତ ଦୁଃଖୀ ଥିଲେ, ନର୍କରେ ଜାଗା ମିଳିଲା ତାଙ୍କୁ। ତ ତାଙ୍କ ଯିଏ ବଡ଼ ଶିଷ୍ୟ ଥିଲେ, ସେ ତାଙ୍କ କାମ ସବୁ ଧରିଲେ, ଯାହା କାମ ହୁଏ, ପୂଜା ପାଠ ଯାହା ସବୁ, ସେ ତାଙ୍କ ବଡ଼ ଶିଷ୍ୟ ସେ ଧରିଲେ। କିନ୍ତୁ ବାବା ତାଙ୍କ ବଡ଼ ଶିଷ୍ୟକୁ କହିଥିଲେ ଆସିକି, ମାନେ ସ୍ୱପ୍ନରେ ଆସି କହିଥିଲେ, ବତକ ମାଛ ଖାଇଲା ବେଳେ କେବେ ବତକ ଉଡ଼େଇବନି, କାହିଁ ମୁଁ ସେଇଟା ଉଡ଼େଇ ମୁଁ ପାପ କରୁଛି, ସେଥି ମଧ୍ୟ ବୋଧେ ମୋତେ ନର୍କକୁ ସ୍ଥାନ ମିଳିଲା। ତ ବାବାଙ୍କ ଏ କଥା ବଡ଼ ଶିଷ୍ୟ ଜାଣିଲା ଆଉ ସେ ବି ପୂଜା ପାଠ କରେ। ଯେତେ ବତକ ମାଛ ଖାଇଯାଏ, ବାବା କିଛି ସେ ଶିଷ୍ୟଟି କିଛି କରେନି, ଯିଏ ବଡ଼ ଶିଷ୍ୟ ଥିଲେ ସେ ମାଛ ଖାଇବାକୁ ଦିଏ। ତ ଏମିତି କିଛି ଦିନ ଚାଲିଲା ପରେ ବଡ଼ ଶିଷ୍ୟର ବି ଦେହ ଖରାପ ହେଲା ଆଉ ସେଇ ବି ଚାଲିଗଲେ। ତାପରେ ତାଙ୍କ ସେମାନଙ୍କ କାମ ଯେଉଁ ସାନ ଶିଷ୍ୟଟି ଥିଲା, ସେ ଧରିଲା ସବୁ ପୂଜା ପାଠ, ସେ ସବୁ ଧରିଲା। ତ ସେଇ ବି ଜାଣିଥିଲା କି ତାଙ୍କ ଯେଉଁ ବାବା ଥିଲେ ବା ବାବା ଥିଲେ, ସେ ବି କହିଥିଲେ କି ମାଛ ଖାଇଲା ବେଳେ କେତେବେଳେ ଉଡ଼େଇବନି। କିନ୍ତୁ ଯିଏ ବଡ଼ ତାଙ୍କ ଶିଷ୍ୟ ଥିଲେ, ସେଇ ବି ସାନ ଶିଷ୍ୟକୁ କହିଥିଲେ କି ମାଛ ଖାଇଲା ବେଳେ ଉଡ଼େଇ ଦେବ, କାହିଁ ମୁଁ ମାଛ ଖାଇଲା ବେଳେ ଉଡ଼େଇଲିନି ବୋଲି ମୁଁ ଆଜି ବି ନର୍କରେ ଅଛି। ତ ଯିଏ ସବୁଠୁ ସବା ସାନ ଶିଷ୍ୟଟି, ସେ ବହୁତ ମାନେ ଦ୍ୱନ୍ଦ୍ୱରେ ଗୋଟେ ପଡ଼ିଗଲା। ସେ କହିଲା, ଉଡ଼େଇବି କି ଉଡ଼େଇବିନି? କାହିଁକି ଆମ ଗୁରୁ ଉଡ଼େଇଥିଲେ, ସେଇ ନର୍କକୁ ଗଲେ, ମୋ ଭାଇ ଯିଏ ଥିଲେ ସେଇ ବି ନ ଉଡ଼େଇକିରି ନର୍କକୁ ଗଲେ, ତ ମୁଁ କ'ଣ କରିବି? ସେ କ'ଣ କଲେ, ଭଗବାନ ଉପରେ ଛାଡ଼ିଦେଲେ। କହିଲେ, ହେ ଭଗବାନ, ସବୁ ଆପଣ କରୁଛନ୍ତି, ତ ଏ ଜିନିଷ ବି ଆପଣ ବୁଝନ୍ତୁ, ମୁଁ ଆପଣଙ୍କ ଉପରେ ଛାଡ଼ିଦେଲି। ତ ଯାହା ଯେମିତି ହେବାରେ ବତକ କେତେବେଳେ ଆସେ ମାଛ ଖାଏ କି ସେଥିରେ କିଛି ବାବାଙ୍କର ଯେଉଁ ଶିଷ୍ୟଟି ଥିଲେ ତାଙ୍କୁ କିଛି ଫରକ ପଡ଼ୁନାହିଁ ବା ସେ ସବୁ ଭଗବାନ ଉପରେ ଛାଡ଼ିକିରି ନିଜ କାମରେ ମାତିଥିଲେ। ତ ତାଙ୍କର ବି କିଛି ଦିନ ଚାଲିଲା ପରେ ସେ ବି ଚାଲିଗଲେ ଆଉ ତାଙ୍କୁ ମିଳିଲା ସ୍ୱର୍ଗରେ ଜାଗା ମିଳିଲା। ତ ନାରାୟଣ ଯିଏ ଥିଲେ, ସେ ଆସିକିରି ବିଷ୍ଣୁଙ୍କୁ ପଚାରିଲେ, ପ୍ରଭୁ, ଆପଣ ତିନୋଟି ବାବା ଆଉ ତାଙ୍କ ଦୁଇଟି ଶିଷ୍ୟ ଭିତରୁ ଜଣକୁ ହିଁ ସ୍ୱର୍ଗରେ ସ୍ଥାନ ଦେଲେ, ଆଉ ଦୁଇ ଜଣଙ୍କୁ? ବିଷ୍ଣୁ କହିଲେ, ମୁଁ ସବୁ କରୁଛି ଜିନିଷ। ଯେଉଁ ବାବା ଥିଲେ, ପ୍ରଥମେ ଯେଉଁ ବାବା ଥିଲେ, ବତକଟି ସେନ କିଛି ଖାଇନଥିଲା, ତାକୁ ବହୁତ ଭୋକ ଲାଗୁଥିଲା ଆଉ ବାବା ତାକୁ ଖାଇବାକୁ ଦେଲେନି ମାଛଟି, ତ ବତକଟି ମରିଗଲା। ତ ସେଥିପାଇଁ ତାଙ୍କୁ ପାପ ଲାଗିଲା। ତାପରେ ସେକେଣ୍ଡ ଶିଷ୍ୟ ଯିଏ ଥିଲେ, ଯେଉଁ ପ୍ରଥମ ଶିଷ୍ୟଟି ବଡ଼ ଶିଷ୍ୟଟି ଥିଲେ, ସେଦିନ ବତକ ବହୁତ ଖାଇଥିଲା, ତା ପେଟ ପୁରା ଫୁଲା ଫୁଲା ଥିଲା। ସେ ଖାଲି ମାଛଟା ଧରିକି ତାକୁ ମାରିବା ଚକର ମାରିବାକୁ ବସିଥିଲା। ତ ସେଇଠି ଶିଷ୍ୟଟି ସେ ମାଛଟି ପୁଣି ମାଛର ଜୀବନଟା ନେବାକୁ ଦେଲେ ବତକକୁ। ତ ସେଇଠି ତାଙ୍କର ପାପ ଲାଗିଲା, ତ ସେଇ ବି ନର୍କ ଗଲେ। କିନ୍ତୁ ଯିଏ ସାନ ଶିଷ୍ୟଟା ଥିଲେ, ସେ ସବୁ କିଛି ମୋ ଉପରେ ଛାଡ଼ି ଦେଇଥିଲେ। ସେ କହିଲେ, ତମ ନୀଳା ତମ ବୁଝ, ତ ମୋ ହିସାବରେ ମୁଁ ଚଳେଇଲି। ଯେଉଁ ଯାହାକୁ ମାଛ ଖାଇବାର ଥିବ ସେ ମାଛ ଖାଇଲା, ଯାହାକୁ ନ ଖାଇବାର ଥିବ ତାକୁ ନ ଖାଇଲା। ତ ସେ ହେଉଛି, ଯଦି ଆପଣ ହାତ ଖୋଲିକିରି ଭଗବାନଙ୍କୁ ମାଗିବେ ତ ଭଗବାନ ଶୁଣିବେ, ଆଉ ଆପଣ ଯଦି ହାତ ବନ୍ଦ କରିକି ଭଗବାନ ଡାକିବେ ତ ଭଗବାନ କେବେ ଶୁଣିବେନି। ଆଉ ସେକେଣ୍ଡ ରିଜନ୍ ହେଲା, ଭଗବାନ ସେତେବେଳେ ସାହାଯ୍ୟ କରନ୍ତି ଯେତେବେଳେ ଆପଣ ପୁରା ଅସହାୟ ହେଇଯାଆନ୍ତି, ଆପଣଙ୍କ ପାଖରେ କିଏ ନଥିବେ ଆପଣ ସାହାଯ୍ୟ କରିବା ପାଇଁ, ତ ସେତେବେଳେ ଭଗବାନ ସାହାଯ୍ୟ କରନ୍ତି। ଆଉ ଆମେ ସବୁବେଳେ ପଇସା ଥାଉ ପାଖରେ, ପ୍ରୋବ୍ଲେମ୍ ଥାଉ ନ ପ୍ରୋବ୍ଲେମ୍ ଥାଉ, ଆମେ ସବୁବେଳେ ଭଗବାନଙ୍କୁ ଖାଲି ଭିକ ମାଗିଥାଉ। ତ ଭଗବାନ କେବେ ଆମ କଥା ଶୁଣିବେନି। ଯେତେବେଳେ ଆପଣ ପୁରା ଦେଖିଥିବେ ଆପଣ ଲାଇଫ୍ରେ ଯେତେବେଳେ ପୁରା ଅସହାୟ ଆପଣ, ଯଦି କ'ଣ ଗୋଟେ ବଡ଼ ପ୍ରୋବ୍ଲେମ୍ ଆସିଲା, ଅସହାୟ ହେଇଗଲେ ଆପଣ, କିଏ ସପୋର୍ଟ କରିବାକୁ ନାହାନ୍ତି ଆପଣଙ୍କ ପାଖରେ, ଯେତେବେଳେ ଆପଣ ଥରେ ଭଗବାନ ଡାକିବେ, ଅଟୋମେଟିକ୍ ସେ ଜିନିଷ କ୍ଲିୟର୍ ହେଇଯିବ, ବା ଯଦି ଆପଣ ପଇସା ଦରକାର ଥିବ ପଇସା ବି ପଳେଇ ଆସିବ, ଆଉ ସେ ଜିନିଷ ହେଇଯିବ। ତ ଏଇଠୁ ଆମେ ଜାଣିଲେ ଯାହା ଆମ ଲାଇଫ୍ରେ ଘଟୁଛି ସବୁ ଭଗବାନ ଉପରେ ଅଛି। ଭଗବାନ ତାଙ୍କ ନୀଳା, ଭଗବାନ ଆଗରୁ ଏଇଟା ଲେଖିକି ଛାଡ଼ିଛନ୍ତି ଆମ ଲାଇଫ୍ରେ ଏମିତି ଏମିତି ଘଟିବ। ତ ତାଙ୍କ ଉପରେ ସବୁ ଛାଡ଼ିକିରି ଆମେ ଆମର କର୍ମ କରିବା, ଆମେ ଆମ ଆଗକୁ ପଳେଇବା। ତ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ, ଆଉ ପୁଣି ଦେଖା ହେବ ନୂଆ ବ୍ଲଗ୍। Thank you.